23 ବର୍ତ୍ତମାନ ସାଇନ୍ସ ଏତେ ଡେଭଲପ୍ ହେଲାନି। ଆମେ 30 ବର୍ଷ ଆଗରୁ total knee replacement, conventional knee replacement ଉପରେ ଡିପେଣ୍ଡେଣ୍ଟ ହେଇ ରହୁଥିଲୁ। କିନ୍ତୁ ଆଜିର ଡେଟ୍ରେ ମୋର ସବୁ ରୋଗୀମାନଙ୍କୁ ଆଡ଼ଭାଇସ୍ ରହିବ, ଯଦି ଆପଣ ପ୍ରପର୍ କ୍ୟାଣ୍ଡିଡେଟ୍, ଯଦି ଆପଣ fit candidate robotic knee replacement ପାଇଁ, ତ ଆପଣ ରବୋଟିକ୍ ନି ଦ୍ୱାରା ଯଦି ରିପ୍ଲେସମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର prosthesis, longevity of that prosthesis, କେତେ ଦିନ ସେଇ ପ୍ରୋସ୍ଥେସିସ୍ ଆପଣଙ୍କ ଦେହରେ କାମ କରିବ, ଆପଣ ତା'ର ଯେତିକି ଲାଭ ମୁଁ କହିଲି, ଚାରି ପାଞ୍ଚଟି ଲାଭ, ଯେମିତି କମ୍ ପେନ୍ ହେବା, ବହୁତ କମ୍ ବୋନ୍ ଲସ୍ ହେବା, ବହୁତ ଆର୍ଲି ରିକଭରି, ବହୁତ ଜଲ୍ଦି ଆପଣ ଚଲାବୁଲା କରିପାରିବେ, ବହୁତ ଜଲ୍ଦି ଆପଣ ଆପଣଙ୍କର ଡେଲି ଆକ୍ଟିଭିଟିକୁ, ଆଉ ଦୁନିଆ କମ୍ପ୍ଲିକେସନ୍ସ ଯେମିତିକି ସଫ୍ଟ ଟିସ୍ୟୁ ରିଲିଜ୍ କମ୍ ହେବ, ଆପଣଙ୍କର ହସ୍ପିଟାଲ ଷ୍ଟେ କମ୍ ହେବ, ଏଇସବୁ ଯେଉଁ ଆଡ଼ଭାଣ୍ଟେଜ୍ ରୋବୋଟିକ୍ ସିଷ୍ଟମରେ ରହୁଛି, ଆପଣ କନଭେନସନାଲ୍ ୱେରେ ଯେଉଁଗୁଡ଼ାକ ଆପଣଙ୍କ ପାଇଁ ଡିସଆଡ଼ଭାଣ୍ଟେଜ୍ ଥିଲା, ଏଥିରୁ ରୋବୋଟିକ୍ ନି ରିପ୍ଲେସମେଣ୍ଟ ଦ୍ୱାରା ଆପଣ ଲାଭପ୍ରଦ ହୋଇପାରିବେ।
Press the subscribe button to stay updated.